ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କ ଲିଷ୍ଟରେ ନାମ ଅଛି, ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରଥମ ଇନଷ୍ଟଲମେଣ୍ଟ 40,000 ଟଙ୍କା ପାଇନାହାନ୍ତି। ତେବେ କେଉଁ କାରଣରୁ ଆବାସ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା ପାଇନାହାନ୍ତି ଏବଂ ଆଉ ଟଙ୍କା ମିଳିବ ନା ନାହିଁ, କେଉଁ କାରଣରୁ ଟଙ୍କା ମିଳିନାହିଁ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଗୋଟି ଗୋଟି କରି ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ କିପରି ଅନଲାଇନ୍ ମାଧ୍ୟମରେ କରି ଦେଖିବେ, ଚାଲନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲର ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ PMAYG। ଦେନ୍ ଟାଇପ୍ କଲା ପରେ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି PMAYG, ତାକୁ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଚାହିଁଲେ ସେଇ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏ ୱେବସାଇଟ୍କୁ ଆସିପାରିବେ। ତେବେ ଏଠି ଆପଣ ହୋମ୍ ପେଜ୍କୁ ଆସିଗଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ଟି ଶୋ କରୁଛି। ତେବେ ସେହି ଅପସନ୍ରୁ ଆପଣ ପ୍ରଥମେ ଆବାସ ହବ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଏଭଳି ଅପସନ୍ଟି ଶୋ କରିବ। ତେବେ ସେହି ଅପସନ୍ରୁ ଆପଣ ରିପୋର୍ଟକୁ ଏଠି କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ନେକ୍ସଟ ପେଜଟିରେ ପୁଣି ଏଭଳି ଅପସନ୍ଟି ଶୋ କରିବ। ତେବେ ଏଠି ଆପଣଙ୍କ ଅପସନ୍ଟି A, B, C, D, E, F ଏହିଭଳି ଅପସନ୍ଟି ଶୋ କରିବ। ତେବେ ଏଫ୍ ଅପସନ୍ଟିରେ EFMS report ରହିଛି। 7 ନମ୍ବରରେ ପେମେଣ୍ଟସ୍ ରିଜେକ୍ଟେଡ୍ ବାୟ ବ୍ୟାଙ୍କ। ତେବେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ମିସ୍ ରିପୋର୍ଟରେ ଆପଣଙ୍କ ହାଏଷ୍ଟ ଇନଷ୍ଟଲମେଣ୍ଟଟି ଅଟୋମେଟିକଲି ଶୋ ହେଇକି ରହିବ। ଦେନ୍ ନେକ୍ସଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ ହେଇକି ରହିବ। ତାପରେ ରହିଛି ଅଲ୍ ଷ୍ଟେଟ୍। ତେବେ ଅଲ୍ ଷ୍ଟେଟ୍କୁ କ୍ଲିକ୍ କରି ଆମେ ଓଡ଼ିଶାକୁ ସିଲେକ୍ଟ କରିବା। ଦେନ୍ ତାପରେ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କ କେଉଁ ବ୍ଲକ, ସେଇ ବ୍ଲକକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଏଇ କ୍ୟାପଚା କୋଡ଼ଟିକୁ ଏଇ ଖାଲି ଥିବା ବକ୍ସ ଉପରେ ଆପଣ ଟାଇପ୍ କରିବେ। ଦେନ୍ ତାପରେ ସବମିଟକୁ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ସବୁ ଡିଟେଲ୍ସଟି ଏଠି ଶୋ କରିଯିବ। ତେବେ ଏଠି ଆପଣଙ୍କ ପେମେଣ୍ଟସ୍ ରିଜେକ୍ଟେଡ୍ ବାୟ ବ୍ୟାଙ୍କରୁ ସବୁ ଡିଟେଲ୍ସଟି ଶୋ କରୁଥିବ। ତେବେ ଆପଣଙ୍କ ବ୍ଲକ ନେମ୍ଟି ଶୋ କରୁଥିବ। ତେବେ ରେଜିଷ୍ଟ୍ରେସନ ନମ୍ବର କ'ଣ, ସେଇ ରେଜିଷ୍ଟ୍ରେସନ ନମ୍ବରଟି ଶୋ କରୁଥିବ। ବେନିଫିସିଆରୀଙ୍କ ନେମ୍ ମଧ୍ୟ ଶୋ କରୁଥିବ। FTO number show କରୁଥିବ। IFSC code ମଧ୍ୟ ଶୋ କରୁଥିବ ଏବଂ କେଉଁ କାରଣରୁ ରିଜେକ୍ଟ ହୋଇଛି ତାହା ମଧ୍ୟ ଏଠି ଶୋ କରୁଥିବ। ତେବେ ଏଠି ପ୍ରଥମ ଇନଷ୍ଟଲମେଣ୍ଟଟି କାହିଁକି ପଡ଼ିନାହିଁ? ତେବେ ଫ୍ରେଣ୍ଡସ୍, ଏଠି ପ୍ରଥମ ଇନଷ୍ଟଲମେଣ୍ଟ 40,000 ଟଙ୍କା କାହିଁକି ପଡ଼ିନାହିଁ? ତେବେ ଏଠି ଦେଖନ୍ତୁ, ପ୍ରଥମେ ଏଠି ରହିଛି ରିଜେକ୍ସନ୍ ରିଜନ୍। ତାହେଲେ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଦେଇଥିଲେ, ଆକାଉଣ୍ଟଟି ବ୍ଲକେଡ୍ ଅର୍ ଫ୍ରୋଜେନ୍ ରହିଛି। ସେଥିପାଇଁ ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କାଟି ତାଙ୍କ ବ୍ୟାଙ୍କ ଖାତାକୁ ଆସିନାହିଁ। ତେବେ ଫ୍ରେଣ୍ଡ, ସେକେଣ୍ଡ ନମ୍ବରରେ ଦେଖନ୍ତୁ, ଯେଉଁଟାକି ରିଜେକ୍ସନ୍ ରହିଛି ଇନଭ୍ୟାଲିଡ୍ ଆକାଉଣ୍ଟ ଟାଇପ୍, ଯେଉଁଟାକି NRE, PPF, CC, loan, FD। ସେଥିପାଇଁ ତାଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କାଟି ରିଜେକ୍ସନ୍ ହେଇଛି, ଟ୍ରାନ୍ସଫର ହୋଇପାରେ ନାହିଁ। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଉ କିଛି ଲୋକଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ଅଛି ମଧ୍ୟ, ତାଙ୍କର ଭେରିଫାଏ ମଧ୍ୟ ରହିଛି। ତେବେ ତାଙ୍କରି ଯେଉଁ ସେକ୍ସନ୍ ଆଣ୍ଡ କମ୍ପ୍ଲିଟେସନ୍ ଡିଟେଲ୍ସରେ କିଛି ଶୋ କରୁନାହିଁ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଜମିବାଡ଼ିର ନକ୍ସା, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଯେକୌଣସି ବି ଡକୁମେଣ୍ଟ ଦରକାର ପଡ଼ୁଛି, ସେଇ ଡକୁମେଣ୍ଟକୁ ନେଇକି ଆପଣ ବ୍ଲକକୁ ଯାଇ ଯେଉଁ ଅଧିକାରୀ ଏହାକୁ ଦେଖୁଛନ୍ତି, ତାଙ୍କୁ ସେଇ ସବୁ ଡକୁମେଣ୍ଟ ଦେଇକି ସବମିଟ୍ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଉ କିଛି ଲୋକଙ୍କ ରିଜେକ୍ସନ୍ ରିଜନରେ ରହି ଆକାଉଣ୍ଟ କ୍ଲୋଜ୍ କରିଥିବା କାରଣରୁ ସେମାନେ ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା ପାଇନାହାନ୍ତି। ଆଉ କିଛି ଲୋକଙ୍କ ଏଠି ଦେଖନ୍ତୁ, Aadhaar number deseeded from NPCI mapper by bank, customer to contact his her bank। ତେବେ ଯେଉଁଟାକି ଆଧାର ନମ୍ବର ଡିସିଡେଡ୍ ରହିବା କାରଣ, ଯେଉଁମାନେ ଆଧାର ନମ୍ବରଟି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିନାହାନ୍ତି, ସେଥିପାଇଁ ଏହା ଡିସିଡେଡ୍ ହୋଇଯାଇଛି। ତାହେଲେ ଆପଣ ଆପଣଙ୍କ ବ୍ଲକକୁ ଯାଇକି ଏଇ ଆବାସ ଯୋଜନା ଦେଖୁଥିବା ଅଧିକାରୀଙ୍କ ସହ ଆପଣ କଥାବାର୍ତ୍ତା ହୋଇକି ଆପଣଙ୍କ ସବୁ ଡକୁମେଣ୍ଟ ସବମିଟ୍ କରନ୍ତୁ। ତାହେଲେ ନିଶ୍ଚୟ ଆପଣଙ୍କ ପ୍ରଥମ ଇନଷ୍ଟଲମେଣ୍ଟ 40,000 ଟଙ୍କା ଆପଣଙ୍କ ଖାତାକୁ ପୁଣି ଆସିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।